ମାଇକିନା ପେସେଣ୍ଟ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠି ଦେଖୁଛି।
ଭଲ ହେଇଯିବୁ ମା, ଭଲ ହେଇଯିବୁ ମା, ଠାକୁର ଭଲ କରିଦେବେ ମା, ଠାକୁର ତୋ ଦେହ ଭଲ କରିଦେବେ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅକୁ ଭଲ କରନ୍ତୁ ଡାକ୍ତର ବାବୁ।
କଣ ହେଇଛି
ତା ପେଟ ବହୁତ ଜୋରେ କାଟୁଛି, ଯନ୍ତ୍ରଣା ଛଟପଟ ହେଇ ସେ ତଳେ ପଡି ଯାଉଛି ଡାକ୍ତର ବାବୁ। ମୁଁ ତା କଷ୍ଟ ଜମା ସହିପାରୁନି ଡାକ୍ତର ବାବୁ। ମୋ ଝିଅ ତାକୁ ଭଲ କରିଦିଅ।
ଦେଖ, ତମ ଝିଅର କିଡନୀ ଡିଫେକ୍ଟ ଅଛି, ତାକୁ ଅପରେସନ କରିବାକୁ ପଡ଼ିବ।
ଡାକ୍ତର ବାବୁ, ଆମେ ଗରିବ ଲୋକ, ଆପଣ ଡାକ୍ତର ବାବୁ ଆମ ପାଇଁ ଭଗବାନ। ମତେ ଦୟା କରନ୍ତୁ ଡାକ୍ତର ବାବୁ, ମତେ ଦୟା କରନ୍ତୁ।
ଆଜ୍ଞା, ସେ କଥା କଣ ସାର୍ଙ୍କୁ ଆମର କହିବାର ଅଛି? ସାର୍ ଆମର ଦୟାର ସାଗର, ଦାନରେ କେନାଲ, କରୁଣାରେ ନଈ ନାଳ ପୋଖରୀ କେତେ କଣ। ସାର୍ଙ୍କ ଚମଡ଼ା ହାତ ବାଜିଗଲା ପରେ କେତେ କେତେ ରୋଗ ଭଲ ହେଇଯାଏ। ଆଜ୍ଞା, ଏ ରୋଗ ତ ସାର୍ଙ୍କ ପାଇଁ ସାମାନ୍ୟ।
ଶୁଣ, ମୁଁ ପ୍ରେସକ୍ରିପସନ ଲେଖି ଦଉଛି, ତମେ ବାହାରୁ ମେଡିସିନ ନେଇ ଆସ ଆଉ ଟଙ୍କା 20,000 କ୍ୟାସ୍ କାଉଣ୍ଟର ଡିପୋଜିଟ୍ କରିଦିଅ।
20,000 ଟଙ୍କା!
ହଁ, 20,000।
ମୁଁ ତ ଆଜ୍ଞା ଦିନ ମଜୁରିଆଟେ, ମୁଁ ଏତେ ଟଙ୍କା କୋଉଠୁ ଆଣିବି ଡାକ୍ତର ବାବୁ?
ଆଜ୍ଞା ଦେଖନ୍ତୁ, ଏଇଟା ହେଲା ପ୍ରାଇଭେଟ ନର୍ସିଂ ହୋମ୍। ସାର୍ 20,000 କହିଛନ୍ତି ମାନେ ଆପଣ କମ୍ କହିଛନ୍ତି। ଅନ୍ୟ କୋଉ ନର୍ସିଂ ହୋମ୍ ହେଇଥିଲେ ଅତି କମରେ 50,000 ଟଙ୍କା ଡିପୋଜିଟ୍ କରିବା କଥା ପକେଇ ଉଠୁ।
ଯାଅ ଯାଅ ଯାଅ। ଆରେ ଟଙ୍କା
ସେ ବହୁତ କଷ୍ଟ ପାଉଛି, ମୁଁ ତା ବିକଳ ଜମା ସହିପାରୁନି ଡାକ୍ତର ବାବୁ।
ଶୁଣ ଶୁଣ ଶୁଣ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ମୋ ଝିଅକୁ ଆପଣ ଭଲ କରିଦିଅନ୍ତୁ। ଗୋଡ଼ ଧରୁଛି, ମୋ ଗୋଡ଼ ଧରୁଛି।
ମୁଁ ତାକୁ ଆରେ ମୋ କଥା
ମୋ ଝିଅ ଆଜ୍ଞା, ମୋ ଝିଅ, ମୋ ଝିଅ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅର ଜୀବନ ପ୍ରତି ବିପଦ ଅଛି। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆଣି ଟଙ୍କା ଆଣି କାଉଣ୍ଟର ଡିପୋଜିଟ୍ କରନ୍ତୁ, ତା ନହେଲେ ଆପଣଙ୍କ ଝିଅର ବି ଜୀବନ ଚାଲିଯାଇପାରେ। ସାର୍, ମୋର ପେସେଣ୍ଟ ଦେଖିବାର ସମୟ ହେଇଗଲାଣି, ମୁଁ ଫାଷ୍ଟ ଫ୍ଲୋରରେ ସାଲାଇନ୍ ଦେଇ ଆସୁଛି ସାର୍।
ଟୋନି, ଏ ମା, ଏ ମା, କାନ୍ଦିନି, ଦେହ ଭଲ ହେଇଯିବ ମା। ଡାକ୍ତର ମାନେ ପାଖରେ ଅଛନ୍ତି, ତୋ ଦେହ ଭଲ ହେଇଯିବ ମା। ଡାକ୍ତର ଭଲ କରିଦେବେ ମା, ଡାକ୍ତରକୁ ଭଲ କରିଦେବେ। କାନ୍ଦିନି ମା। ମୋ ମା, ମୋ ମା, ମୋ ମା,
ତମେ ଆରେ ଯା।
ଡାକ୍ତର, ମୁଁ ଯାଉଛି ଡାକ୍ତର, ଯୋଉଥିରେ ଯେମିତି ହଉ ମୁଁ ଟଙ୍କା 20,000 ଯୋଗାଡ଼ କରିକି ଆଣିବି। ହେଲେ ମୋ ଝିଅ ଆପଣଙ୍କୁ ଲାଗିଲା ଡାକ୍ତର ବାବୁ, ମୋ ଝିଅ ଆପଣଙ୍କୁ ଲାଗିଲା।
ଆରେ ସାଙ୍ଗେ ସାଙ୍ଗେ ଉଠିକି ବସିବ, ସାଙ୍ଗେ ସାଙ୍ଗେ।
ମୁଁ ଆସୁଛି ଆଜ୍ଞା।
ହୋସରେ ନ ହଉ, ମୁଁ ବି ପୁରା ବେହୋସରେ ନାହିଁ। ବହୁତ ମଜା ହବ,